ନିଖୋଜ ବାୟୁସେନା ବିମାନ N-32ରେ ଥିଲେ ଓଡ଼ିଆ ପାଇଲଟ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି। ଘର ଗଞ୍ଜାମର କବିସୂର୍ଯ୍ୟନଗର। 3 ତାରିଖରୁ ମିଳୁନି ବିମାନର ପତ୍ତା। ପାଟଣାଗଡ଼ ବିଧାୟକଙ୍କ ପାଇଁ ବଢୁଛି ଅଡୁଆ। ଉଡ୍ବସ୍ ସହ ନିର୍ବାହୀ ଯନ୍ତ୍ରୀଙ୍କ ହାତରେ ଚାପୁଡ଼ା ମରାଇବା ନେଇ କନିଷ୍ଠ ଯନ୍ତ୍ରୀଙ୍କ ସଙ୍ଗୀନ ଅଭିଯୋଗ। ଆଇପିସି ଏବଂ ଏସ୍ସିଏସ୍ଟି ଆଇନର ବିଭିନ୍ନ ଧାରାରେ ରୁଜୁ ହେଲା ମାମଲା। ଓଟିଭି ପ୍ରଭାବ, ଦୁବାଇରେ ଫସିଥିବା 10 ଓଡ଼ିଆଙ୍କ ସମେତ 25 ଭାରତୀୟଙ୍କ ଉଦ୍ଧାର ପାଇଁ କେନ୍ଦ୍ରର ପ୍ରୟାସ। ଶ୍ରମିକଙ୍କୁ ଭେଟି ଆଲୋଚନା କଲେ ବାଣିଜ୍ୟିକ ଦୂତାବାସ କର୍ମଚାରୀ, ପରିବାର ଲୋକେ ଆଶ୍ୱସ୍ତ। ପିଏମ୍ କିଷାନ ନେଇ ରାଜ୍ୟକୁ କେନ୍ଦ୍ରର ଡେଡଲାଇନ୍। ଜୁଲାଇ 31 ସୁଦ୍ଧା 46 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ତାଲିକା ଦେବାକୁ ନିର୍ଦ୍ଦେଶ। କେନ୍ଦ୍ର କୃଷି ସଚିବଙ୍କ ଭିଡିଓ କନଫରେନ୍ସିଂ ସତ୍ତ୍ୱେ ଆଭିମୁଖ୍ୟ ସ୍ପଷ୍ଟ କରୁନି ରାଜ୍ୟ। କେବେ ସ୍ୱାଭାବିକ ହେବ ପୁରୀ ଏବଂ ଖୋର୍ଦ୍ଧାରେ ବିଦ୍ୟୁତ୍ ଯୋଗାଣ? ଏସ୍ଆର୍ସି ରିପୋର୍ଟ କହୁଛି, ପୁରୀରେ 65 ଏବଂ ଖୋର୍ଦ୍ଧାରେ 97% ସରିଛି କାମ। ରଥଯାତ୍ରା ପୂର୍ବରୁ ସରିବା ନେଇ ସନ୍ଦେହ। ତୁଟୁଛି ଲୋକଙ୍କ ଧୈର୍ଯ୍ୟର ବନ୍ଧ। ଧୋନିଙ୍କ ଗ୍ଲୋଭ୍ସରେ ସେନାର ଚିହ୍ନ ଭଳି ବ୍ୟାଚ୍କୁ ନେଇ ଆଇସିସିର ଆପତ୍ତି ପରେ ଆଭିମୁଖ୍ୟ କଠୋର କଲା ବିସିସିଆଇ। ଅନୁମତି ଦେବାକୁ ପାଲଟା ଚିଠି। ମାହିଙ୍କ ପଛରେ ଛିଡ଼ା ହେବାକୁ ବିସିସିଆଇକୁ କ୍ରୀଡ଼ାମନ୍ତ୍ରୀଙ୍କ ପରାମର୍ଶ। ଏବଂ ମର୍ତ୍ତ୍ୟରେ ଦେବଦମ୍ପତିଙ୍କ ବାହାଘର। ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ ଲାଗି ପ୍ରସ୍ତୁତ ସମ୍ବଲପୁର ସହର। ବାଜା, ବାଣ ଏବଂ ରୋଷଣୀରେ କମ୍ପିବ ପରିବେଶ। ଭକ୍ତଙ୍କ ମନରେ ଉତ୍କଣ୍ଠା।